ଯାହା ବି କହିବେ ନା, କ୍ୟାମେରାକୁ ଦେଖିକି କହିବେ।
ହଁ।
ରେଡ଼ି।
ଯିବା। ଏ ନାଁଟା ଟିକେ କହିବେ, କେତେ ର୍ୟାଙ୍କ ଅଛି?
ରାଜେନ୍ଦ୍ର ଜେନା, ର୍ୟାଙ୍କ 118 ଅଛି।
ଖୁସି ଅଛନ୍ତି? ଯେତିକି ପରିଶ୍ରମ କରିଥିଲେ 118 ର୍ୟାଙ୍କକୁ ନେଇ?
ସାର୍, ଯେହେତୁ ପରିଶ୍ରମ କରିଛି, ଆଜି ସକ୍ସେସ୍ ପାଇଛି, ଖୁସି ତ ନିଶ୍ଚୟ ହେବି।
କୋଉଠି ଘର, କେମିତି ପାଠ ପଢ଼ା, କ'ଣ ବ୍ୟାକ୍ ସପୋର୍ଟ ଏବଂ ଘରୁ କେତେ ଆପଣଙ୍କ ଉପରେ ରହିଥିଲା ବାପା ମାଙ୍କ ସପୋର୍ଟ ଏବଂ ଇନଷ୍ଟିଟ୍ୟୁସନ୍ କଥା କ'ଣ କହିବେ?
ସାର୍, ଘର ତ ହେଉଛି ଗଞ୍ଜାମ ଜିଲ୍ଲା, ମୋର ପି ନୂଆଗାଁ, ଗଞ୍ଜାମ। ମୋର ହାଇସ୍କୁଲ ଥିଲା ବେଢ଼ା ହାଇସ୍କୁଲ, ବିଏନପୁର, ଗଞ୍ଜାମ। କଲେଜ ଥିଲା RCM Science College, RCM Science College, Khallikote. Then ତାପରେ ମୁଁ ଯେହେତୁ ଫାଷ୍ଟ ତ ଲାଇନ୍ ଟିକେ ଆଇଡ଼ିଆ ନଥିଲା, ବେଦାନ୍ତରେ ଜବ୍ କରୁଥିଲି 2013ରେ। ବେଦାନ୍ତ ଛାଡ଼ିକି ଆସିଲି। ତାପରେ କିଛି ଦିନ ପ୍ରିପେୟାର କରି, 2-3 ମାସ ପ୍ରିପେୟାର କରିଛି, ମୁଁ ପୋଷ୍ଟାଲରେ ଜବ୍ ପାଇଗଲି, department post.
You are now in service.
Now in service. ସେଠୁ ତା ସହିତ 2017ରେ ମୁଁ ମୋ ପ୍ରିପାରେସନ୍ ଷ୍ଟାର୍ଟ କଲି ବାଣିକ ଇନଷ୍ଟିଚ୍ୟୁଟ୍ରେ। 17ରେ ପ୍ରିଲିମିନାରୀ ପାସ୍ କଲି, ମେନ୍ରେ କମ୍ପଲସରି ଓଡ଼ିଆ ଇଂଲିଶ ଫେଲ୍ ହେଲି। 18ରେ preliminary qualify, compulsory Odia English fail. Third time English ମାନେ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ଆବସେଣ୍ଟ ମାନେ ବେଶୀ। ଏକ୍ଜାମ୍ ହଲ୍ରେ କ'ଣ ହେଲା, ଗ୍ରାମାର ଗୁଡ଼ା ଠିକ୍ ହେଲା, ମାନେ ସେଇ ଖୁସିରେ ଚାହୁଁଛି ଏ ବର୍ଷ ହେଇଯିବ, ସେଇ ଖୁସିରେ ମାନେ ଭଲସେ ଲେଖି ଲେଖି ଚାଲିଲି, କିନ୍ତୁ କମ୍ପଲସରି ପେପର୍ ମୋର 30 ମାର୍କ ରହିଯାଇଛି, ଅନସିନ୍ ପେସେଜ୍। ଏକ୍ଜାମ୍ ହଲ୍ରେ ଟିକେ କାନ୍ଦି ପକେଇଲି, ମାନେ ଏତେ ପରିଶ୍ରମ କଲି, ତଥାପି ରହିଗଲା ଆବସେଣ୍ଟ ମାଇଣ୍ଡରେ ସେଇ ସମୟରେ। କିନ୍ତୁ ବାଇଚାନ୍ସ ମୁଁ ଇଂଲିଶରେ ପାସ୍ କରିଯାଇଛି। କିନ୍ତୁ ସେଇ ଭିତରେ କ'ଣ ହେଇଛି, ମନ ଟିକେ ଦୁଃଖ ଥିଲା ଯେ ଇଂଲିଶ ତ ପୁଣି ଫେଲ୍ ହେବି, କ'ଣ କରିବି, ଆଉ ପଢ଼ିବିନି। ନାଇଁ, ଇଂଲିଶ ୱିକ୍ ନଥିଲା, କିନ୍ତୁ ଜାଣିନଥିଲି ଯେ ଆପ୍ରୋଚଟା କେଉଁ ଭଳିଆ, ଇଂଲିଶ କେମିତି ପ୍ରିପେୟାର କରିବା, କମ୍ପଲସରି ଇଂଲିଶରେ କେମିତି କ୍ୱାଲିଫାଇ କରିବା, ଆପ୍ରୋଚ୍ ଜଣା ନଥିଲା।
କିନ୍ତୁ ଫୋର୍ଥ ଆଟେମ୍ପ୍ଟ?
ହଁ, ଏଥର ଫୋର୍ଥ ଆଟେମ୍ପ୍ଟରେ ଦେଖିଲି। ଫୋର୍ଥ ଆଟେମ୍ପ୍ଟରେ ଜାଣିଥିଲି ଯେ ଇଂଲିଶ ତ କ୍ୱାଲିଫାଇ କରିଗଲି, ଜାଣିଦେଲି ଆପ୍ରୋଚ୍, ଇଂଲିଶରେ ଆଉ କେହି ଫେଲ୍ କରିପାରିବେନି, ମାନେ ଫେଲ୍ ହେବାର ଚାନ୍ସ ନାହିଁ। ଦେନ୍ ଏକର୍ଡ଼ିଂଲି ମୁଁ ଅପସନାଲ୍ ସବଜେକ୍ଟକୁ ଦେଲି। କିନ୍ତୁ ଗଲା ବର୍ଷ ହଁ ଇଂଲିଶ ପାସ୍ କରିଥିଲି, ଭଲ ସ୍କୋର୍ ବି ଥିଲା। ଇଣ୍ଟରଭ୍ୟୁରୁ 20 ମାର୍କ କମିଥିଲା ଇଣ୍ଟରଭ୍ୟୁ ସର୍ଟଲିଷ୍ଟ ହେବା ପାଇଁ।
Continue postal service?
Postal service, ହଁ। ଦେନ୍ ସାର୍, ହଁ ସାର୍, ଚେଞ୍ଜ କରିବାକୁ ପଡ଼ିବ, ସମୟ ଆସିଯାଇଛି ବର୍ତ୍ତମାନ ସାର୍।
କ'ଣ ଡ୍ରିମ୍?
ଯେହେତୁ ସାର୍ ପ୍ରଶାସନିକ ସେବାକୁ ଆସିଲେ ତ ପ୍ରଥମ କଥା ହେଲା ତ ଜନସେବା ତ କହିବାକୁ ଗଲେ।
ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।